ମଣିପୁରରେ ପୁଣି ହିଂସା। ମଣିପୁର ହିଂସାରେ ଏବେ ଲାଗୁନି ବ୍ରେକ୍। ଦିନକୁ ଦିନ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ଗୁରୁବାର ରାଜ୍ୟର ଅନେକ ଜିଲ୍ଲାରେ ହିଂସା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ସୀମା ସୁରକ୍ଷାର 3 ଯବାନ ବି ଆହତ ହୋଇଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ ବିଷ୍ଣୁପୁର ଜିଲ୍ଲାର ନିଙ୍ଗଥୌଖୋ ଖୋନୁରେ ଉଗ୍ରବାଦୀ 4 ଲୋକଙ୍କର ହତ୍ୟା କରିଛନ୍ତି। ଏମାନେ ସମସ୍ତେ ମୈତେଇ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ତେବେ ବିଷ୍ଣୁପୁର ଏସ୍ପି କହିଛନ୍ତି, ସମସ୍ତ ମୃତଦେହ ଏବେ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗୁରୁବାର ଇମ୍ଫାଲର ପଶ୍ଚିମ ଜିଲ୍ଲାର କାଙ୍ଗଜୁଙ୍ଗରେ ଉଗ୍ରବାଦୀଙ୍କର ଗୁଳି ବିନିମୟରେ 23 ବର୍ଷୀୟ ଯୁବକଙ୍କର ବି ମୃତ୍ୟୁ ହୋଇଛି। ତେବେ ମେ 2023 ଠାରୁ ଅଧିକାଂଶ ମୈତେଇ ସମ୍ପ୍ରଦାୟ ଏବଂ ଆଦିବାସୀ କୁକିଙ୍କ ମଧ୍ୟରେ ଜାତିଆଣକୁ ନେଇ ହିଂସା ଜାରି ରହିଛି। ଧୀରେ ଧୀରେ ଅନ୍ୟ ସମ୍ପ୍ରଦାୟ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଗତ 8 ମାସ ମଧ୍ୟରେ ଏହି ହିଂସାରେ ପ୍ରାୟ 200 ଲୋକ ପ୍ରାଣ ହରାଇଛନ୍ତି ଏବଂ 50,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଏଥିସହ ମଣିପୁରର ସୁରକ୍ଷା ପରାମର୍ଶଦାତା ଅଭିଯୋଗ କରିଛନ୍ତି ଯେ ସୀମାନ୍ତ ସହର ମୋରେହରେ ସେନାଙ୍କ ଉପରେ ହୋଇଥିବା ଆକ୍ରମଣରେ ମିଆଁମାରର କିଛି ବିଦ୍ରୋହୀ ଜଡ଼ିତ ହୋଇପାରନ୍ତି। Bureau report, News Odia.